ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍, ନିଷ୍କାସନ କରାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପର୍ଯ୍ୟାୟକ୍ରମେ ଖୋଲାଯିବ 10ଟି ଗେଟ୍, ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି। ଫୁଲୁଛି ମହାନଦୀ, ଏସ୍ଆରସିଙ୍କ ସୂଚନା, ବନ୍ୟା ଆଶଙ୍କା ନାହିଁ। ସମ୍ବଲପୁରରେ ବର୍ଷା କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, 24 ଘଣ୍ଟାରେ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଉପାନ୍ତ ଇଲାକାରେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା, ରୋଗୀଙ୍କ ବଦଳରେ ଆସବାବପତ୍ର ବୋହୁଛି 108 ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲାରେ ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ। ଟ୍ରକ୍ରୁ ଲୁଟ୍ ପଡ଼ିଲା ମହଙ୍ଗା, ପିଟା ଖାଇଲା ଲୁଟେରା। ଅନୁଗୁଳରେ ଚୋରକୁ ବାନ୍ଧି ନିର୍ଧୁମ ଛେଚିଲେ ଉତ୍ତ୍ୟକ୍ତ ଲୋକେ। ଅନ୍ୟ ଅଭିଯୁକ୍ତ ଫେରାର, ତଦନ୍ତ କରୁଛି ପୋଲିସ। ଏବଂ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି, ରଥ ଉପରେ ଭଙ୍ଗାଯିବ ଅଧର ଉଚ୍ଚାର ପଣା ହାଣ୍ଡି, ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଆସନ୍ତାକାଲି ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ବାହୁଡ଼ିବେ ମହାବାହୁ।